ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିଛି, ଆପଣ ପାଖରେ ଯଦି ଟ୍ୟାଲେଣ୍ଟ ନାହିଁ, ଆପଣ ଅଜଗର ଛାଡ଼ିକି ଯଦି ଡାଇନୋସର ଆଣିକି ନନ୍ଦନକାନନରେ ବି ନଚେଇବେ କି ଗୋଟେ ହାତୀ ଆଣିକି ନଚେଇବେ, ତାର ମାନେ ମତଲବ କିଛି ନାହିଁ ଆଜ୍ଞା। ଆପଣ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଆପଣ ଦେଖାନ୍ତୁ, ଅଭିନୟ ଦ୍ୱାରା ଦେଖାନ୍ତୁ। କାହାଣୀ ଭଲ ହେବା ଦରକାର, ତାହେଲେ ଓଡ଼ିଆ ଦର୍ଶକମାନେ ଆପଣ କାହାଣୀକି ଭଲ ପାଇବେ, ଆପଣଙ୍କ ଅଭିନୟକୁ ଭଲ ପାଇବେ। ଆଉ ଓଡ଼ିଆ ଦର୍ଶକମାନେ ବୋକା ନୁହନ୍ତି। ଯଦି ଅଜଗର ଇଏ ଘୋଡ଼ା ଇଏ ରୋବୋଟକୁ ଦେଖି ପାଗଳା ହେଇଯିବେ, ତାହେଲେ ସିଏ ତ ସର୍କସରେ ଟିକଟ କାଟିକି ଦେଖିବେ, ତମମାନେ ପାଖ କାହିଁ ସେ ଆସିବେ? ଖରାପ ହେବେନି ଆଜ୍ଞା, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତେଣୁ ଅଭିନୟ ଦ୍ୱାରା ଆପଣମାନଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ରାଜବୀର ହଉ କି XYZ ଯିଏ ବି ମୋ ସାଙ୍ଗ ହୁଅନ୍ତୁ, ଆପଣ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ଦର୍ଶକମାନଙ୍କ ପାଖରେ ଦେଖାନ୍ତୁ, ଓଡ଼ିଆ ଦର୍ଶକମାନଙ୍କ ଠାରୁ ଭଲ ପାଇବା ନିଅନ୍ତୁ। କେଉଁ ଡାଇନୋସର, ବାଘ, ଭାଲୁ, ଅଜଗର ହାତରେ ଆଣିକି ବୁଲେଇ ଦେଲେ କି ଗୋଟେ ଘୋଡ଼ା ଦୌଡ଼େଇ ଦେଲେ ଆମେ ହିରୋ ହେଇଯିବା, ସେୟା ନୁହେଁ। ଓଡ଼ିଆ ଦର୍ଶକ ଏତେ ବୋକା ନୁହନ୍ତି। ଓଡ଼ିଆ ଦର୍ଶକ ସବୁବେଳେ ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା ସେଇ ଉପରେ ନେଇକି କାହାଣୀ କରନ୍ତୁ। ଓଡ଼ିଆ ଦର୍ଶକ ଯେଉଁଟା ଶୁଏଇବ ସେଇ ଉପରେ ଅଭିନୟ କରି ଦେଖାନ୍ତୁ, ଦର୍ଶକମାନଙ୍କ ଭଲ ପାଇବା ସାଉଣ୍ଟନ୍ତୁ। ନମସ୍କାର, ମୁଁ କୁମାର। ଦେଖନ୍ତୁ ଆଜ୍ଞା, ରାଜବୀର ତ ମୋର ପିଲାବେଳର ସାଙ୍ଗ, ଆଉ ତାର ମୋର ଗୋଟେ ଟାଇମ୍ରେ ଆମେ ଆଲବମ୍ରୁ କ୍ୟାରିୟର ଆରମ୍ଭ କରିଥିଲୁ। ସେ ସିନେମାରେ ଲିଡ଼୍ରେ ଦୁଇ ତିନିଟା ସିନେମାରେ ସେ ହିରୋ ହିସାବରେ ସେ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ମୋତେ ଦେଖିଥିବେ ଆପଣମାନେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ଛୋଟ ଛୋଟ ଅଭିନୟ ଦ୍ୱାରା ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଛି ବହୁତ ଗୁଡ଼ିଏ ସିନେମାରେ। ତ ସେଇଟା ବଡ଼ କଥା ନୁହେଁ। ସିନେମା ହେଉ, ଯାତ୍ରା ହେଉ ବା ଥିଏଟର ହେଉ ବା ପାଲା ହେଉ କି ଦାସକାଠିଆ ବି ହେଉ, ଅଭିନୟ ଗୋଟିଏ, କିନ୍ତୁ ମଞ୍ଚ ଅଲଗା। ତେଣୁ ଅଭିନୟ ଯିଏ ପ୍ରକୃତ କଳାକାର ତା ପାଇଁ ସବୁ ପ୍ରକାର ମଞ୍ଚ ହେଉଛି ସମାନ। ଅଭିନୟ କରିବା ସହିତ ଜାଗାରେ ଦର୍ଶକମାନଙ୍କର ମାନେ ମତ ଚେଞ୍ଜ ହୁଏ। ଯାତ୍ରାର ଦର୍ଶକ ଅଲଗା, ସିନେମାର ଦର୍ଶକ ଅଲଗା, ପାଲାର ଦର୍ଶକ ଅଲଗା, ଦାସକାଠିଆ ହେଉ ବା ଅନ୍ୟାନ୍ୟ ଦର୍ଶକ ସବୁବେଳେ ଦର୍ଶକ, କଳାକାର ସବୁବେଳେ କଳାକାର, ଅଭିନୟ ସବୁବେଳେ ଅଭିନୟ। ଅଭିନୟ ଗୋଟିଏ, ଦର୍ଶକଙ୍କ ମାନଙ୍କର ପରିବର୍ତ୍ତନ ହେଇଥାଇପାରେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ 2025-26ରେ ଯେଉଁ ଯାତ୍ରା ପାର୍ଟିମାନେ ଓଡ଼ିଶାରେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, ଯେଉଁ ନୂଆ ନୂଆ ଯାତ୍ରା ପାର୍ଟିମାନେ, କିଏ ରୋବୋଟ୍ ଆଣିଲାଣି, କିଏ ଅଜଗର ସାପ ଆଣିଲାଣି, କିଏ ଡାଇନୋସର ଆଣିଲାଣି। ଆଜ୍ଞା, ମୁଁ ଗୋଟିଏ କଥା ହାତ ଯୋଡ଼ି ଅନୁରୋଧ କରିବି, ଓଡ଼ିଶା ହେଉଛି କଳା, ସଂସ୍କୃତି ଏବଂ ପରମ୍ପରା ଐତିହ୍ୟର ମାଟି। ଏ ମାଟି ସବୁବେଳେ କଳାକୁ ଭଲ ପାଇଛି। କୌଣସି ସାପ କି କୌଣସି ରୋବୋଟ୍ ଆଣିଲେ କି କେଉଁ ଘୋଡ଼ା ଦୌଡ଼େଇଲେ ଏଠି ଦର୍ଶକମାନେ ଯେ ତାଳି ମାରିବେ, ତାର ମାନେ ମତଲବ କିଛି ନାହିଁ।
ଯେ ଭାଇ, କଟି କଟି ଡବଲ କଟି ଗୋଟେ ଯାତ୍ରା ଅଛି ଯେ ଏବେ ରଙ୍ଗମହଲରେ ସବୁ ଜାଗାରେ ଏବେ ଚହଳ ସୃଷ୍ଟି କରୁଛି, ଯେ ସମସ୍ତଙ୍କ ମୁହଁରେ ସେଇ କଟି କଟି ଡବଲ କଟିର କଥା ଆସୁଛି। ରାଜବୀରଙ୍କର ଅଭିନୟ ଯେ ଯେମିତି ସିନେମାରେ ଆମେ ଦେଖିଥିଲୁ ସଲାମ ଭୁବନେଶ୍ୱର ଦିନେ ନାଁ କରିଥିଲେ, ଏବେ କଟି କଟି ଡବଲ କଟିରେ ବି ନାଁ କରୁଛନ୍ତି। କ'ଣ କହିବେ ଯେ ଜୀବନ୍ତ ଅଭିନୟ କରିବାଟା ଯେ ଟିକେ କଷ୍ଟ ପଡ଼ିଯିବ କି?
ଦେଖନ୍ତୁ ଆଜ୍ଞା, ରାଜବୀର ହେଉଛି ମୋର ପିଲାବେଳର ସାଙ୍ଗ। ମୁଁ ଯେ ତାକୁ ଗୋଟେ ଟେକି କହିବି କି ହାଇଲାଇଟ୍ କରି କହିବି, ସେଇଟା ମୁଁ କହିଲେ ହେବନି, ଦର୍ଶକମାନେ ଭଲ ପାଇବା ଦରକାର। ଗୋଟେ ନୂଆ କଳାକାର, ସିଏ ଯାତ୍ରା ପାଇଁ ନୂଆ। ସେ ଯେତେ ସିନେମା କରୁ, ଯେତେ ସିରିଏଲ୍ କରୁ, ଆଲବମ୍ କରୁ, କିନ୍ତୁ ଯାତ୍ରା ପାଇଁ ସେ ନୂଆ। ତାର ଏଇଟା ମାନେ ଫାଷ୍ଟ ଏଣ୍ଟ୍ରି। ଏଇଟା ସମୟ ଲାଗିବ, ଇମ୍ପ୍ରୁଭ୍ କରିବା ପାଇଁ ସମୟ ଲାଗିବ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲ ଲାଗିବ। ସମସ୍ତେ କହୁଛନ୍ତି ପୀୟୁଷ ତ୍ରିପାଠୀ 10-12 ବର୍ଷ କାମ କଲା ପରେ ଆଜିକା ଡେଟ୍ରେ ସେ ପୀୟୁଷ ତ୍ରିପାଠୀ, ତାକୁ ନହେଲେ କେହି ଆଗରୁ କେହି ଜାଣିନଥିଲେ। ତେଣୁ ଗୋଟେ କଳାକାର ଯେତେବେଳେ ଏଣ୍ଟ୍ରି କରେ, ସେତେବେଳେ ସିଏ ମୁଁ ନିଜେ ହିରୋ ବୋଲି କହିଲେ ହେବନି। ଦର୍ଶକ ଯେଉଁ ଯାକେ ହିରୋ କହିନାହାନ୍ତି, ଆମେ ହିରୋ ନୁହଁ, ଆମେ ସବୁବେଳେ ଜିରୋ। ଆମେ ଗ୍ରାସ୍ ରୁଟ୍ରୁ ଉଠିବାକୁ ଚେଷ୍ଟା କରିବା। ସେ ରାଜବୀର ହଉ, ଯିଏ ହଉ, ମୋ ସାଙ୍ଗ ହେଲା ବୋଲି ମୁଁ କହିବିନି ନାହିଁ ସେ ଭଲ କଲା, ସେଇଟା ମୁଁ କହିଲେ ହେବନି, ଦର୍ଶକମାନେ ଭଲ କଲା ବୋଲି କହିବା ଦରକାର। ତେଣୁ
ସିନେମା ମିଳୁନି ବୋଲି ସିନେମା ଅଭିନେତା ମାନେ ଏବେ ଯାତ୍ରା ପେଣ୍ଡାଲକୁ ଆସୁଛନ୍ତି ବୋଲି ଏଇଟା ଆପଣ?
ନା, ସେମିତି କିଛି ନାହିଁ ଆଜ୍ଞା। ମୁଁ ସବୁବେଳେ ଗୋଟେ କଥା କହିଛି, ଅଭିନୟ ସବୁବେଳେ ଗୋଟିଏ, କଳାକାର ଯିଏ ପ୍ରକୃତ କଳାକାର ସେ ସବୁ ଜାଗାରେ ସେ ଅଭିନୟ କରିପାରିବ, କିନ୍ତୁ ଷ୍ଟେଜ୍ ହେଉଛି ଅଲଗା। ମୁଁ ଆପଣଙ୍କୁ କହିଲି।
ଏବେ ସିନେମା ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଭିନ୍ନ ହେଇଗଲାଣି।
କିଛି ଭିନ୍ନ ନାହିଁ ଆଜ୍ଞା। ଯଦି ଭିନ୍ନ ଅଲିଉଡ଼, ଆପଣମାନେ ସବୁବେଳେ ଖାଲି ମିଡ଼ିଆ ଭାଇମାନେ କହୁଛନ୍ତି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡାଉନଫଲ୍, ଯାତ୍ରାକୁ ସବୁବେଳେ ଟେକିକି ରଖିଛନ୍ତି। ନା ଆଜ୍ଞା, ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁନି, ତାହେଲେ ବୋଉ ବୁଟୁ ଭୂତ 20 କୋଟି ଟଙ୍କା କେମିତି କମେଇଲା ଗୋଟିଏ ଘର ଭିତରେ? ସେଇ ଜାଲ, ସେଇ ମାଠିଆ, ସେଇ ଘର, ସେଇ ମହୁଲି ସେଇ ଗାଁ ଭିତରେ ଗୋଟେ ପରିବେଶ ବାରିପଦା ଭିତରେ 20 କୋଟି ଟଙ୍କା କେମିତି କଲା? ଏଠି ନାଇଁ, ଏଠି ସବୁବେଳେ କାହାଣୀ କଣ୍ଟେଣ୍ଟଟା ଭଲ ହେବା ଦରକାର। ଓଡ଼ିଆ ଦର୍ଶକ ଏତେ ବୋକା ନୁହନ୍ତି। ସବୁବେଳେ କଣ୍ଟେଣ୍ଟଟା ଭଲ ହେବା ଦରକାର। କଣ୍ଟେଣ୍ଟଟା ଆପଣ ସାଉଥରୁ କପି କରିବେ, ତେଲୁଗୁରୁ କପି କରିବେ, ତାମିଲରୁ କପି କରିକି ଆଣି ପକାଇବେ, ଓଡ଼ିଆ ଦର୍ଶକ ଆଜ୍ଞା ଗୋଟେ ଶୁଖୁଆବାଲା ମାଛବାଲା ହାତରେ ମୋବାଇଲ, ସେମାନେ ରାତି ପାଇଲେ ସର୍ଚ୍ଚ କରୁଛନ୍ତି କେଉଁ ମୁଭି କ'ଣ, କାହାର କ'ଣ ରେଜଲ୍ଟ। ତେଣୁ ଏଠି ଠକିବାକୁ ଆଉ ସମୟ ନାହିଁ ଓଡ଼ିଆ ଦର୍ଶକମାନଙ୍କୁ।
ପୁରୁଣା ଅଭିନେତା, ଆପଣଙ୍କୁ ଏ ଜାଗାରେ ସ୍ଥାନ ଦିଆଯାଉ ନାହିଁ, ଏବେ ଯାତ୍ରାକୁ ଆସିବେ?
ନାଇଁ, ସେମିତି ନୁହଁ ଯେ ସ୍ଥାନ କାହାର କ'ଣ ମର୍ଜି, ତା ଇଚ୍ଛା ହେଲା ରାଜବୀର ତାର ଏ ବର୍ଷ ଗଲା, ଏଣ୍ଟ୍ରି କଲା। ମୋର ସେମିତି କେତେବେଳେ ଇଚ୍ଛା ହେବ ମୁଁ ଯିବି। ସେଇଟା ମୁଁ ଅଫର୍ ଆସିଛି ଯେ ମୋ ଇଚ୍ଛା ଆଜ୍ଞା, ମୁଁ ରାତି ଅନିଦ୍ରା ହେଇପାରିବିନି।
ଅଫର ଆସିନି ଆପଣ?
ଯାତ୍ରା ଏତେ ସହଜ, ଯାତ୍ରା ଇଣ୍ଡଷ୍ଟ୍ରି ଏତେ ବି ସହଜ ନୁହଁ। ଆମେ ଖାଲି ଘରେ ବସି କହିଦେଉ ଯେ ସିଏ 30 ଲକ୍ଷ ଟଙ୍କା ପାଇଲା, ସେ 40 ଲକ୍ଷ ପାଇଲା, ସେ 50 ଲକ୍ଷ ଟଙ୍କା ପାଇଲା। ସେ 50 ଲକ୍ଷ ପାଇବା ପାଇଁ ସେମାନେ କେତେ କଷ୍ଟ କରିଛନ୍ତି। ଯେଉଁମାନେ 50-60 ଲକ୍ଷ ଟଙ୍କା ଆଜିକା ଡେଟ୍ରେ ପାଉଛନ୍ତି, ସେମାନେ ସମୟ ଥିଲା 30,000 ଟଙ୍କାରେ ବି ସେମାନେ ଦରମା ପାଇକି ରହିଛନ୍ତି। 10-15 ବର୍ଷ ପରିଶ୍ରମ କଲା ପରେ ସେ ପୀୟୁଷ ତ୍ରିପାଠୀ ହଉ, କାହ୍ନା ହଉ କି ଟାଇଆ ହଉ, ଯେଉଁମାନେ 40-50 ଲକ୍ଷ ସେମାନେ ପରିଶ୍ରମ କରି କରି ପାଇଛନ୍ତି। ଆମେ ଆଜି ଯିବା, କାଲି ଯିବା, କାଲି କହିବା ଆମକୁ ଦିଅ 40 ଲକ୍ଷ ଟଙ୍କା, ସେମିତି ଆଜ୍ଞା ନୁହଁ। ଓଡ଼ିଆ ଦର୍ଶକମାନେ ଏତେ ବୋକା ନୁହନ୍ତି। ଯାତ୍ରାର ମାନ ଗୋଟେ ସବୁବେଳେ ସ୍ୱତନ୍ତ୍ର, ତା ଦର୍ଶକ ସବୁବେଳେ ନିଆରା। ସେ ଦର୍ଶକ, ଯେଉଁ ଦର୍ଶକମାନେ ରାତି ଅନିଦ୍ରା ହେଇ ଚଣା ମଟର ପାଣି ପାଉଚ ପିଇକି ମଶାଣିରେ ପଡ଼ିଆରେ ବସିକି ରାତି ଅନିଦ୍ରା ହେଇକି ଦେଖୁଛନ୍ତି, ସେ ଦର୍ଶକମାନଙ୍କୁ ମୋର ସାଲ୍ୟୁଟ୍। ସେମାନେ ତାର ରେଜଲ୍ଟ ଦେବେ, ସେମାନେ ତାର ଭ୍ୟୁ ଦେବେ ଯେ କେଉଁ କଳାକାର ଆଗକୁ ଗଲା। ଆମେ ଖାଲି ଗୋଟେ ମିଡ଼ିଆ ଆଗରେ ଗପି ଦେଲେ କିଛି ହେବନି।